ଆମ ସଂସ୍କୃତି ଛଡ଼ା ବାକି ସବୁ ସଂସ୍କୃତିକି ଆମେ କରୁ welcome. ମନ ଚାହୁଁଛି ମଡର୍ଣ୍ଣ ହେବାକୁ, କିନ୍ତୁ ଓଡ଼ିଆ ଅସ୍ମିତା ବା କରୁଛି ନାକେଦମ। ଇଏ ଲଭ୍ ମ୍ୟାରେଜ ବୋଧେ? ହଁ, ମାରିଥିଲେ। କୋଉଠି ଦେଖା ହେଲା ବା ତମର?
ଏ ଯାଇକି ଏ ହଂସପାଳ ବ୍ରିଜରେ।
ହଂସପାଳ ବ୍ରିଜରେ। ତମେ ସେ ବ୍ରିଜ ଉପରେ ଚଢି କଣ କରୁଥିଲ?
ସୁଟିଂ କରୁ, ସୁଟିଂ କରୁ।
ସୁଟିଂ କରୁଥିଲ ଲୋ ବୋପା।
ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଏବେ ସବୁ ଲେହେଙ୍ଗା ପିନ୍ଧିକି ବାହାରୁଛନ୍ତି। ନାଚି ନାଚିକି ବରକୁ ଯାଇକି ଆଣିକି ଆଉଛନ୍ତି।
ହଁ,
ये अच्छी बात नहीं है।
या ये अच्छी बात नहीं है। या।
ଆଜିକାଲି ଯେଉଁ ସବୁ ଡିଭୋର୍ସ କେସ୍ ହେଉଛି କି ଆଜି ଭଲ ମନ୍ଦ ହେଉଛି, କେବଳ ତା'ର ମାନେ ପ୍ରଥମ କାରଣ ହେଉଛି ଆଗରୁ ମିଶିବା।
ମୈଦାନରେ ଭାଉଜ।
ଆଜ୍ଞା, ଆମେ ଓଡ଼ିଆ, ଆମ କଥାବାର୍ତ୍ତା ଭାରି ବଢ଼ିଆ। ଏବେ ଆମ କଥାବାର୍ତ୍ତାରେ ମିଶିଲାଣି ଇଂଲିଶ, ହିନ୍ଦୀ। ସେଇଥିପାଇଁ ତ ସ୍ମାର୍ଟନେସ୍ରେ ଆମକୁ କେହି ପାରିବେନି ନିନ୍ଦି। ଆମ ସଂସ୍କୃତି ଛଡ଼ା ବାକି ସବୁ ସଂସ୍କୃତିକି ଆମେ କରୁ welcome. ମନ ଚାହୁଁଛି ମଡର୍ଣ୍ଣ ହେବାକୁ, କିନ୍ତୁ ଓଡ଼ିଆ ଅସ୍ମିତା ବା କରୁଛି ନାକେଦମ। ଓଡ଼ିଆ ରାନ୍ଧଣା ପିଠା ପଣା ମୁଢ଼ି ଛାଡ଼ି ଚାଇନିଜ, କୋରିଆନ, ଇଟାଲିଆନ ଖାଇବାକୁ ଏ ଛୁଆ ବା କରୁଛନ୍ତି ରଡ଼ି। ବାହାଘରରେ ଆଉ ନାହିଁ ଓଡ଼ିଆ ପରମ୍ପରା କି କାନ୍ଦଣା। ପ୍ରି ୱେଡ଼ିଂ ନୂଆ ଟ୍ରେଣ୍ଡ ଭାଙ୍ଗିଲା ବା ସବୁ କଟକଣା। ଏ ସବୁର ଉତ୍ତର ଏବେ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକୁ। ଆସନ୍ତୁ ଯିବା, ସବୁ କଥା ପଚାରିବା ଆଉ ଉତ୍ତର ଜାଣିକି ଆସିବା। ଆସ ଭାଉଜମାନେ, ସମସ୍ତଙ୍କୁ ଓଳିକି ଭଲ ଅଛନ୍ତି ସମସ୍ତେ? ଟିକେ ଆଗକୁ ବା। କାହିଁକି ବା ମଲା? ତମେ ଯୋଉ ଇଏ କଟ କାଟିଛ, ହିରୋଇନ ଭଳିଆ ତମ ଚୁଟି ଛାଡିଛ, ଆଗରେ କାହିଁ ଛିଡା ହବନି?
କୋଳି ତୋଳିକି ଖାଇବ,
ତମେ ଗୋଟେ କଣ ଗୋଟେ କହିଲ, ଭାଉଜ ଓଳିକି କଣ ଗୋଟେ କହିଲ?
କୋଳି ଖାଇବ ତୋଳିକି।
ଆଚ୍ଛା, ଭାଉଜ ଓଳିକି କୋଳି ଖାଇବ ତୋଳିକି। ବଢିଆ କହୁଛ ତ ଭାଉଜ। ସରି ଭାଉଜ, ମୁଁ ତମକୁ ଡାକିଲେଣି। ମାନେ ଦେଖ, ଏବେ ମାଉସୀ ଡାକୁଥିଲେ, ଏବେ ଭାଉଜ ଡାକିଲେଣି। ମାନେ କି ପରିବର୍ତ୍ତନ ମୋର ଦେଖ।
ହଁ, ତମେ ତ ହବ ପରିବର୍ତ୍ତନ।
ମଉସା ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ମଉସା ଅଛି, କୁଆଡ଼େ ଯାଇନାହିଁ।
କୁଆଡ଼େ ଛାଡ଼ିକି ତମକୁ ଯାଇନାହାନ୍ତି ତ? ସତରେ ଘରେ ଛାଡ଼ିକି ଯାଇଛ ତ? ଆଚ୍ଛା, ଇଏ କେତେ ବର୍ଷ ହେଇଗଲାଣି ସଂସାର?
ସଂସାର ହେଲାଣି 60 61।
60-61 ବର୍ଷ ହେଲାଣି ସଂସାର ନା? ଇଏ ଲଭ୍ ମ୍ୟାରେଜ ବୋଧେ? ହଁ, ମାରିଥିଲେ।
ହଁ
ଏ ରୁହ, ତାଙ୍କ ଲଭ୍ ଷ୍ଟୋରି ତାଙ୍କୁ କହିବାକୁ ଦିଅ। ହଁ, କୁହ ମାଉସୀ, ତମେ ଲଭ୍ ମ୍ୟାରେଜ?
ହଁ,
କୋଉଠି ଦେଖା ହେଲା ବା ତମର?
ଏ ଯାଇକି ଏ ହଂସପାଳ ବ୍ରିଜରେ
ହଂସପାଳ ବ୍ରିଜରେ। ତମେ ସେ ବ୍ରିଜ ଉପରେ ଚଢି କଣ କରୁଥିଲ?
ସୁଟିଂ କରୁ।
ସୁଟିଂ କରୁଥିଲ ଲୋ ବୋପା। ଲୋ ମାଉସୀ ହିରୋଇନ ନା କଣ? ଆଉ ମଉସା ସିଆଡୁ ଆସିଲେ, ତାପରେ କଣ ହେଲା?
କ'ଣ ହେଲା? ଡେଇଁଲୁ ପାଣିକି, ସୁଟିଂ କଲୁ।
ମାନେ ସିଏ ହିରୋ, ତମେ ହିରୋଇନ, ମାନେ ହିରୋ ହିରୋଇନ ପାଣିକି ଡେଇଁ ପଇଲ।
ପାଣିକି ଡେଇଁଲି, ସେ ଛାଣିକି ଆଇଲା, ଛାଣିକି ଆଇଲା।
ତାପରେ ମଉସା ଯାଇକି ତମକୁ ବଞ୍ଚେଇଲେ।
ହଁ, ବଞ୍ଚାଅ ବଞ୍ଚାଅ ଡାକିଲି,
ଛାଣିକି ଏମିତି ଟେକି, ହଁ, ଡାକିଲେ ବଞ୍ଚାଅ ବଞ୍ଚାଅ। କେମିତି ଡାକିଲ? ଇଲୋ ମା, ମାଉସୀ କେମିତି ଡାକିଲ ତମେ?
ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ
ତମେ ତ ଠିକ ଦେଖିଥିଲ ମଉସା ଅଛନ୍ତି ବୋଲି, ତାପରେ ବି ତମେ ଡାକିଲ।
ଡାକିଲି, ସେ ଡେଇଁ ପଇଲା, ଆଇଲା ଛାଣିକି, ଲଭ ମ୍ୟାରେଜ ହେଇଗଲା।
ସେ ଡେଇଁ ପଇଲେ, ତାପରେ କେମିତି ମାନେ ଟାଣି ଟାଣିକି ଆଣିଲେ ନା ଏମିତି ଟେକିକି ପୁରା ନେଇକି ଆଇଲେ?
ଟେକିକି ଆଇଲି।
ହିରୋ ପାଖରେ ଥିଲା।
ମାନେ ହିରୋ ପୁରା ଟେକିକି ଆଣିଛି, ଏ ପୁରା ଫିଲ୍ମ ଆଉ କଣ। ଯାହା ହଉ ମାଉସୀ, ତମେ ଏତେ ଡ୍ରାମା କରି ମଉସା ବାହା ହେଇଛ ତାହେଲେ। ମାଉସୀ, ତମେ ଏଇ ଯୋଉ ବାହାଘର କାନ୍ଦିଲ, ବାହା ହେଇକି ଆସିଲ ଯେତେବେଳେ କାନ୍ଦିଲ?
ନା, ଆମେ ହସି ହସି ଆସିଲୁ,
ବେଶୀ କାନ୍ଦା କାନ୍ଦି କରିନ?
ସେ ଲଭ୍ ମ୍ୟାରେଜ କଲା, କାନ୍ଦିବ କାହିଁକି?
କାନ୍ଦିଲୁ କାନ୍ଦିଲୁ
ଆଚ୍ଛା, ଲଭ୍ ମ୍ୟାରେଜ ବୋଲି କାନ୍ଦିଲନି? କଣ କାନ୍ଦଣା କାନ୍ଦିକି ସବୁ ଆସନ୍ତି, ତମେ ଟିକେ କାନ୍ଦିଲନି?
ନା ନା,
କାନ୍ଦଣା ବି ଗାଇଲନି? ଏ ମାଉସୀ ସତ କୁହ, ଇଏ ଟିକେ ଅଧିକ ଡରା ହେଇଗଲା ମାଉସୀ। ନା ନା, ଇଏ ଆଉ ଫିଲ୍ମ ଚଳିବନି ମାଉସୀ।
ନ ଚଳୁ, ସେତିକିରେ ଟପ୍ ହେଇଯାଉ।
ଟପ୍ ହେଇଯାଉ, ଟପ୍ ହେଇଯାଉ ନା ଷ୍ଟପ୍ ହେଇଯାଉ। ଇଏ ମାଉସୀ, ଯେତେବେଳେ ବାହା ହେଇକି ଆସିଲ, କାନ୍ଦଣା ତମେ କାନ୍ଦିକି ଆଇଥିଲ?
ହୁଁ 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 ହୁଁ।
ଶିଖିଥିଲ ଏସବୁ? କେତେ ଦିନ ଲାଗିଲା ଶିଖିବାକୁ?
ହଁ, ଏ ଭାଉଜ ଫାଉଜ ହେରିକା ପାଖକୁ ଯାଉ ଶିଖିବାକୁ ଆଉ।
ମାନେ ଶିଖିବାକୁ ଇଏ ଗୋଟେ କୋର୍ସ ଭଳିଆ ଯିବାକୁ ପଡେ,
ହଁ, ସନ୍ଧ୍ୟାବେଳେ ଯିବାକୁ ପଡ଼େ।
ମାନେ ଟ୍ୟୁସନ ଯେମିତି ଛୁଆ ଯାଉଛନ୍ତି ସେମିତି କାନ୍ଦଣା ଶିଖିବାକୁ ଯିବାକୁ ପଡୁଥିଲା।
ହଁ, ଆଗକୁ ବାହାଘରଟା ଅଛି, କାନ୍ଦଣାଟା ଶିଖିବା ନିହାତି ଦରକାର ଆଉ।
କେତେଟା କାନ୍ଦଣା ମାଉସୀ ଶିଖିଲ ତମେ?
ହଁ, କ'ଣ ଅଗୁଡ଼ୁ ମଗୁଡ଼ୁ ଯାହା ପାଇଲୁ ତା ସେତେବେଳେ ତ।
ଦି ଲାଇନ ଟିକେ ମାଉସୀ କହିଲ ସେ ଅଗୁଡୁ ମଗୁଡୁରୁ କାହାକୁ ଧରିକି ଆଗ କାନ୍ଦିଥିଲ ତମେ?
ଆଗ ତ ବାପା ଭାଉଜମାନେ ମା ମାନେ ଏଇଆ ତ।
ହୁଁ ହୁଁ କଣ ଦି ଲାଇନ ଟିକେ କହିଲ ମାଉସୀ।
କ'ଣ ଦି ଲାଇନି କାନ୍ଦଣାଟା। ସପୁରୀ ପଣସ ଚୋପା ବହଳ ଲୋ ମୋ ମା ମାନେ, ଆଜି ଗୋପପୁର କେଡ଼େ ଗହଳ ଲୋ ମୋ ମା ମାନେ, ସପୁରୀ ପଣସ ଚୋପା ଛାଡ଼ିବ ଲୋ ମୋ ମା ମାନେ, କାଲି ଏତେବେଳୁ ତମେ ଫିକା ପଡ଼ିବ ଲୋ ମୋ ମା ମାନେ, ଶିଉଳି ତାଟିଆ ଫନ୍ଦରେ ବାଲି ଲୋ ମୋ ମା ମାନେ, କାଲି ଗୋପପୁର ପଡ଼ିବ ଖାଲି ଲୋ ମୋ ମା ମାନେ, ଦାଣ୍ଡ ବରକୋଳି ନରେନ୍ଦ୍ର ପୋଖରୀ ସର୍ବ ହୁଳାହୁଳି, ମୋ ହସ୍ତେ ଆଞ୍ଜୁଳି ମୋଟି ପରେ ଗୁଆ, ମୋ ମୁଣ୍ଡେ ଖଣ୍ଡୁଆ ଇଁସାଣେ ମୁଣ୍ଡିଆ ଦେଇ ଛାଡ଼ୁଛ ଲୋ ମୋ ମା ମାନେ, ତମମାନଙ୍କର ସତ ବଳୁଛି ଲୋ ମୋ ମା ମାନେ।
ମାଉସୀ କାନ୍ଦି ପକେଇଲେଣି ଲୋ ଗାଇ ଗାଇକି।
ଇଏ କାନ୍ଦଣା ଗାଇଲେ ସତରେ ତ ଆଖିରୁ ଲୁହ ବାହାରି ଆସୁଛି। ଏ ମାଉସୀ ଲୋ, ମାଉସୀ କାନ୍ଦନି ତମେ।
କହିଲି ଆଉ
ଇଏ ବା ଆମେ ଟିକେ ଶୁଣିବା ପାଇଁ ଚାହୁଁଥିଲୁ, ସତରେ କାନ୍ଦି ପକେଇଲେଣି ମାଉସୀ ଆମର।
ମୁଁ ଜମାର
ଇଏ ମାଉସୀ କାହାକୁ ଧରିକି ଗାଇଥିଲ ଏଇ କାନ୍ଦଣା?
ଯେଉଁମାନେ ଆଞ୍ଜୁଳି ନେଲା ବେଳକୁ କହିଲେ ଇଶାଣରେ ମୁଣ୍ଡିଆ ମାରେ।
ବାପାକୁ ଧରିକି ବି କାନ୍ଦନ୍ତି?
ହଁ,
ବାପାକୁ ଧରିକି କଣ କୁହନ୍ତି?
ବାପାକୁ ଧରିକିରି କାନ୍ଦିଥିଲି। ଜହ୍ନ ପଡ଼ିଛି କି ଓଳି ଦାଢ଼କୁ ଓ ବାପା, କାହା ନାମ ଧରି ଯିବ ଘରକୁ ଓ ବାପା, ଲିଲି ନାମ ମନୁ ପାଶୋରି ଦେବ ଓ ବାପା, ହରି ନାମ ଧରି ଘରକୁ ଯିବ ଓ ବାପା, ଦାଣ୍ଡକୁ ଯେ ଗଲେ ଘର ସାହୁ ମହାଜନ ଚିନ୍ତା ଲାଗିବ ହୋ ବାପା, ଘରକୁ ଆସିଲେ ସଞ୍ଜ ଯେ ବୁଡ଼ିଲେ ଲିଲି ନାମ ଧରି ଘରେ ପଶିବ ହୋ ବାପା। ଏମିତି ତ କାନ୍ଦିଥିଲି।
ଏ ମାଉସୀ କାନ୍ଦନି କାନ୍ଦନି ଲୋ ମା ଲୋ। ଇଏ ଭାଉଜ, ଏଇ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ତ ସମସ୍ତେ କହୁଛନ୍ତି, ଏବେ ସେ ଓଡ଼ିଆ ଅସ୍ମିତା ଅଛି ନା ଖାଲି କଥାବାର୍ତ୍ତାରେ ଚାଲିଛି?
ଓଡ଼ିଆ ଅସ୍ମିତା ଆଉ କେଉଁଠି ଅଛି? ସମସ୍ତେ ତ ଚାହୁଁଛନ୍ତି ବର୍ତ୍ତମାନ ଯାହା ପାଟିରେ ଦେଖିଲା ବେଳକୁ ଓଡ଼ିଆ ସାଥିରେ କିଛି କିଛି ଇଂଲିଶ ଅଛି। କେଉଁମାନେ ପୋଲିସର ଓଡ଼ିଆ କ'ଣ କହିପାରୁନାହାନ୍ତି, ଚେୟାରର ଓଡ଼ିଆ କ'ଣ କହିପାରୁନାହାନ୍ତି। ତେଣୁ ଆଉ ଓଡ଼ିଆ ଅସ୍ମିତା କେଉଁଠୁ ଆସିଲା? ସମ୍ପୂର୍ଣ୍ଣ ଓଡ଼ିଆ ଭାଷାଟାକୁ ଯଦି ଆମେ କହିପାରିବା, ତାହେଲେ ସେଠି ଆମେ ଓଡ଼ିଆ ଅସ୍ମିତାରେ ପୁରା
ଏବେ ତ ଓଡ଼ିଆରେ ପୁରା ହିନ୍ଦୀ ଇଂଲିଶ ମିଶେଇକି ସ୍ମାର୍ଟ କହିଲେଣି ନିଜକୁ।
ସବୁ ମିଶୁଛି। ମାନେ ଯାହାର ମନ ଦୁଃଖ ହେଇଯାଉଛି, ସେ ପ୍ରାୟ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଆଉ ଓଡ଼ିଆରେ ନୁହେଁ।
ଯେମିତି କି ଯେମିତି କେମିତି ଷ୍ଟାଇଲରେ ଟିକେ କଥାବାର୍ତ୍ତା ଆଜିକାଲି ହଉଛ?
ମୋତେ ମୋର ଆଉ ବୟସ ଅଛି ହିନ୍ଦୀରେ କଥା?
ନା ନା, ତମର କାଇଁ, ତମେ କହିବନି ମ, ତମେ ଶୁଣୁଥିବ ନା ଆଜିକାଲି ସବୁ କଥାବାର୍ତ୍ତା ହଉଥିବେ।
ନାଇଁ, ଯଦି ମନ ଦୁଃଖ ହେଇଯାଉଛି, ମୁଁ ଆଉ କହିପାରିବିନି ସେଗୁଡ଼ାକ।
ଏ ଭାଇ, ଭାଉଜ ଆମର ଲାଜଉଛନ୍ତି ତାହେଲେ ଆଉ କଣ
ଆଉ ମୁଁ ହିନ୍ଦୀରେ କେଉଁଠି କହିପାରିବି? ଆମେ ତ ଓଡ଼ିଆ ପିଲା, ମୁଁ ହିନ୍ଦୀ ଶିଖିନି କି ହିନ୍ଦୀ କହିପାରିବିନି।
ଟିକେ। ଆରେ ସମସ୍ତେ କଣ ପୁରା କହୁଛନ୍ତି? ଏ ଖନ୍ଦି ଆଇସ୍ ଜାଇସ୍ ଖାଇସ୍
ଇଏ अच्छी बात नहीं है।
ୟା ଇଏ अच्छी बात नहीं है, ୟା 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 ଏସବୁ ତ ଚାଲିଛି ଆଉ କଣ ନା।
ହଁ,
ମାଉସୀ ତ କହିଲେ ମୁଁ କାନ୍ଦଣା ଆଇଥିଲେ କାନ୍ଦଣା ଗାଇକି, କିନ୍ତୁ ମିଛ ଏବେ କହୁଛନ୍ତି। ତମେ ଭାଉଜ କାନ୍ଦଣା ଫାନ୍ଦଣା ଗାଇକି ଆଇଥିଲ?
ମୁଁ ସେ ମାନେ ସ୍ୱର କରିକି ଯେଉଁ ଆଳୁ ପତର କି ପାନ ସମାନ ନା କ'ଣ, ସେଗୁଡ଼ାକ ମୁଁ ଗାଇନଥିଲି। କେବଳ ବାହା ହେଲା ଆରମ୍ଭରୁ ହଳଦୀ ଲଗେଇବାଠୁ କାନ୍ଦିବା ଆରମ୍ଭ କରିଥିଲି, ବାହା ହେଇକି ଶାଶୁଘର ଆସିଲା ପର୍ଯ୍ୟନ୍ତ କାନ୍ଦୁଥିଲି।
କିନ୍ତୁ କାନ୍ଦଣା ସେମିତି ଯେମିତି ଗାଉଥିଲେ ସେମିତି ନାହିଁ, ଖାଲି ଏମିତି ଝିଅ ଯେତେବେଳେ ବାହା ହେଇକି
ନା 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 ନା, ବୋଉଲ, ହଁ, ବୋଉଲ ନନାଲ ବୋଲି କହିକି କାନ୍ଦିଥିଲି।
କାନ୍ଦିଥିଲ କିନ୍ତୁ ହେଲା। ଭାଉଜ, ତମେ ଯେତେବେଳେ ବାହା ହେଇକି ଆସିଲ, ଏସବୁ ଆଜିକାଲି କଣ ସବୁ ରୀତିନୀତି ରସମ ହଉଛି, ହଳଦୀ ରସମ, ମେହେନ୍ଦି ରସମ ତମର ହେଇଥିଲା?
ନା ନା ନା, ଆମର ସେ ସବୁ କିଛି ନଥିଲା।
କଣ ହେଇଥିଲା ତାହେଲେ?
କିଛି ମାନେ ସେମିତି ନାହିଁ। ଯେମିତି ଆମର ଯାଇ ଯାଇ ବଡ଼ି ଅନୁକୂଳ ହେଉଥିଲା।
ଏନଗେଜମେଣ୍ଟ ଭାଇଙ୍କୁ ମୁଦି ପିନ୍ଧେଇଥିଲ ତମେ?
ଭାଇ ଟୋଟାଲ ମୋତେ ଦେଖିନଥିଲେ, ବାହାଘର ବେଦୀରେ ହିଁ ଦେଖିଲେ।
ମାନେ ବାହାଘର ପର୍ଯ୍ୟନ୍ତ ବେଦୀରେ ମୋ ଫଟୋ ଦେଖିଥିଲ ନା ନାଇଁ?
ନାଇଁ, କ'ଣ ବାମୁଣ କହନ୍ତି ଟିକେ ମୁହଁକୁ ଦେଖ, ଇଏ ସେ ଝିଅ ନା ନାହିଁ, ସିଏ କ'ଣ ପୁଅ, ଏଇଟା ବାସ୍।
ସେମିତି ଦେଖିଲ, ମାନେ ଫଟୋ ଦେଖିଥିଲ ଆଗରୁ?
ନା, ସେତେବେଳେ କେଉଁଠି ଫୋନ୍ ଏମିତି ଫଟୋ ବି ମାନେ ଏମିତି ଆମର ଯେଉଁ ଇଏ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା।
ଏଇ ଯୋଉ ଫଟୋ ଉଠେଇକି ମାନେ ତମେ ଭାଇଙ୍କ ଫଟୋ ଦେଖିନ କିଛି, ଖାଲି ଡାଇରେକ୍ଟ ଆସିକି ବେଦୀ ଉପରେ ହିଁ ଦେଖିଲ।
ନା ନା, ସେଗୁଡ଼ା ବି ନଥିଲା। ଟୋଟାଲି ମୁଁ କିଛି ଦେଖିନଥିଲି ହେଲା। ବେଦୀ ଉପରେ ହିଁ ଦେଖ, ଆମେ ବି ଦେଖିନୁ, କାରଣ ଆମେ ବି ଆଖି ତଳକୁ, ଆମେ ସେମିତି ନୁହଁ ଯେ ପୁଅଟା କ'ଣ ଦେଖିବୁ, ସିଏ ବି ନୁହଁ।
ଭାଉଜ, ଏବେ କିନ୍ତୁ ଯୁଗ ପରିବର୍ତ୍ତନ ହେଇଗଲାଣି, ଏବେ ତ କଥାବାର୍ତ୍ତା ଫୋନରେ ଦେଖା ଚାଁ
ହଁ, ଏବେ ବହୁତ ପରିବର୍ତ୍ତନ ହେଲାଣି, ଯୁଗ ମାନେ ବହୁତ ପରିବର୍ତ୍ତନ ହେଲାଣି। ହେଲେ କ'ଣ ହେଲା, ଆମର ଯେଉଁ ଡରଟା ଥିଲା ଯେ ଶାଶୁ ଘର କେମିତିଆ ହେଇଥିବ, ଶାଶୁ କେମିତିଆ ହେଇଥିବ, ସ୍ୱାମୀ କେମିତିଆ, ଏବେ ସେ ଡର ନାହିଁ।
ନାଇଁ।
କାରଣ ସେମାନେ ପ୍ରଥମରୁ ମ୍ୟାରେଜ୍ ପୂର୍ବରୁ ସେମାନେ ମିଶିଲେ।
ଏଇଟା ଭଲ ନା ଖରାପ?
ଏଇଟା ଖରାପ, ଖରାପ ନିଶ୍ଚିନ୍ତ, କାରଣ ଗୋଟେ ସଂସାର ଗଢ଼ିବାକୁ ହେଲେ ଡରଟା ରହିବା ନିହାତି ଦରକାର।
ଖରାପ ଦରକାର।
ଆଜିକାଲି ଯେଉଁ ସବୁ ଡିଭୋର୍ସ କେସ୍ ହେଉଛି କି ଆଜି ଭଲ ମନ୍ଦ ହେଉଛି, କେବଳ ତା'ର ମାନେ ପ୍ରଥମ କାରଣ ହେଉଛି ଆଗରୁ ମିଶିବା ହେଲା।
ଆଚ୍ଛା, ଆଗରୁ ମିଶିଲେ କଣ ଡିଭୋର୍ସ ହଉଛି ନା?
ନା ହେଉଛି, କାରଣ ଆଗରୁ ସେମାନେ ଜାଣିଲେ।
ପୁଅକୁ ଜାଣିବା ଦରକାର ସିଏ କଣ କେମିତି ତାର।
ନା ନା, ସେ ତ ସେ ଡରଟା ଛାଡ଼ିଗଲା।
ହୁଁ
ଆଜି ଯଦି ଶାଶୁ କ'ଣ କହୁଛି କି ଇଏ କହୁଛି, ତାଙ୍କର କ'ଣ ସିଏ ଆଗରୁ ପୁଅକୁ ଜାଣିଛନ୍ତି ନା, ଆମେ ପୁଅକୁ ନେଇ ପଳେଇବୁ, ଆମେ ପୁଅ ନେଇ ଅଲଗା ରହିବୁ, ସେମାନେ ସିଏ ଡର।
ହୁଁ ହୁଁ
ଆମେ କ'ଣ ନାଇଁ, ଶାଶୁ ଘର କହିଲେ ମାନେ ଆମେ ପ୍ରତ୍ୟେକ କଥା ଝୁଣ୍ଟିବୁଥିଲୁ।
ହୁଁ
ଯେତେ ଜିନିଷ ଜାଣିଲେ ବି ନାଇଁ, କାଳେ ଆମର କ'ଣ ଭୁଲ ରହିଗଲା କି, ଶାଶୁ କାଳେ କ'ଣ ବାରିଦେବେ କି, କି ଆଜି ବଡ଼ ଅଛନ୍ତି କିଏ କ'ଣ କହିବ କି, ଏଇଟା ଆମର ଡର ଥିଲା।
ହୁଁ ହୁଁ।
ଏବେ କିନ୍ତୁ ସେ ଡର ସମ୍ପୂର୍ଣ୍ଣ ରୂପରେ ପୁରା ଖରାପ।
ଏ ଡର ଆଉ ଏବେ ସମ୍ପୂର୍ଣ୍ଣ ରୂପେ ପଳେଇଲାଣି। ମାଉସୀ ଭଲ ଅଛ ନା ନାଇଁ?
ଆଜ୍ଞା ହଁ,
ମାଉସୀ, ଗୋଟେ ଓଡ଼ିଆ ଅସ୍ମିତା ୱାର୍ଡ ଶୁଣିଛ?
ଶୁଣିଛୁ।
ଜାଣିଛ ସେ ୱାର୍ଡ କଣ?
ଆଗରୁ ତ ଶୁଣୁନଥିଲୁ, ଏବେ କ'ଣ ଗୋଟେ ଅସ୍ମିତା ଅସ୍ମିତା ହେଉଛନ୍ତି, କିନ୍ତୁ ଅସ୍ମିତାର ଅର୍ଥ କ'ଣ ଆମେ ବି ଜାଣିପାରୁନୁ। କାହିଁକି ନା ଆମେ ତ ପ୍ରତି କ୍ଷେତ୍ରରେ ଆମେ ଦେଖୁଛୁ ଇଂଲିଶ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଆମେ ଅସ୍ମିତା କ'ଣ, ଆମର ଅସ୍ମିତାର ଅର୍ଥ କ'ଣ, ମୁଁ କିଛି ବୁଝିପାରେନି।
ହୁଁ
ଆମକୁ ବୁଝେଇ ଦିଅନ୍ତୁ ଅସ୍ମିତାର ଅର୍ଥ କ'ଣ। ପ୍ରକୃତ ଓଡ଼ିଆଟା ଆମେ ନ କହିକି ଆମେ ଫରେନ୍ଟାକୁ ଆଗ ଇଏ କରୁଛେ, ବ୍ୟବହାର କରୁଛେ।
ହୁଁ ହୁଁ ହୁଁ
ତେଣୁ ଆମର ଗୋଟେ ଦେଖନ୍ତୁ, ଗୋଟେ ବାର୍ଥଡେ ହବଲା, କେକ୍ ହେବ, ପିଲାମାନେ କହିବେ ଆମର କେକ୍ ହେବ, କଟା ହେବ। ଆରେ ଚକୁଳି ପିଠା ଆମେ ତ ଖାଉଥିଲୁ, ଚକୁଳି ପିଠା ଗୁଡ଼ ଆମ ସମୟରେ ଥିଲା, ଚକୁଳି ପିଠା ଗୁଡ଼।
ହୁଁ। ମାଉସୀ, ସେତେବେଳେ ଜନ୍ମଦିନରେ ଛୁଆ, ତମ ଜନ୍ମଦିନରେ କଣ ସବୁ ହଉଥିଲା?
ହୁଁ, ଚକୁଳି ପିଠା ଗୁଡ଼ ଆଗ ବଡ଼ ବଡ଼ିଆଙ୍କ ପାଖରେ ଭୋଗ ହୁଏ।
ଆଉ ପୂଜା ଫୂଜା ଯୋଉ କଣ ସତ୍ୟନାରାୟଣ ପୂଜା ସବୁ ହୁଏ?
ହଁ, ସତ୍ୟନାରାୟଣ, ହଁ, ନାରାୟଣଙ୍କ ପୂଜା ହୁଏ, ଏବେ ବି ହେଉଛି।
ହଁ। ହୁଁ ହୁଁ ହୁଁ
କିନ୍ତୁ ଚକୁଳି ପିଠା ବଦଳରେ ଗୋଟେ କେକ୍ କଟା ଆସୁଛି।
କେକ୍ ପଳେଇ ଆଇଲାଣି।
ଆରେ କେକ୍ କ'ଣ, ସେ ଗୋଟେ ମହମବତୀ ଲାଗିଥିବ, ତାକୁ ଫୁଙ୍କିଦେବେ, ସେଇଠୁ ତାଳି ମାରିବେ।
ଏ ଦୋଷ କାହାର, ଛୁଆ ମାନଙ୍କର ନା ବାପା ମାଙ୍କର?
ସେ ସବୁ ପରିବେଶ, ଖାଲି ବାପା ମାଆଙ୍କ ଦୋଷ ଦେଲେ ବି ହେବନି। ତା ଘରେ ଦେଖିଲେ, ଆ ଘରେ ଦେଖିଲେ, ସମସ୍ତେ ଗୋଟେ କମ ଇଏ କଲେ, ସମସ୍ତେ ଚାହିଁଲେ।
ହୁଁ ହୁଁ ହୁଁ
ଆରେ ସେଇଟା ଯେଉଁ କେକ୍ କଟା ହେଉଛି ଲାଗୁଛି, ସେଇଟା ଯେଉଁ ଫୁଙ୍କି ଦେଉଛି, ଆମେ କ'ଣ କରୁଛେ? ଆୟୁଷଟାକୁ ତାକୁ କମେଇ ଦେଉଛେ। କିନ୍ତୁ ଚକୁଳି ପିଠାଟା ଅର୍ଥ କ'ଣ?
ହୁଁ
ଚକୁଳି ପିଠାଟା ଓଲଟା ହେଉଛି, ମାନେ ଆର ବର୍ଷକୁ ମୋ ପିଲାଟି ଫେର ଜନ୍ମଦିନ ଆସୁ, ମୁଁ ତାକୁ ଫେରେ ସେମିତି ଚକୁଳି ପିଠା ଦେଇ ବଡ଼ ବଡ଼ଙ୍କ ପାଖରେ ଭୋଗରାଗ କରେ। କିନ୍ତୁ ଏବେ ତ ସବୁ କେକ୍ କଟା ହେବ, ଗୋଟେ ଇଏ ଲାଗିଥିବ, କ୍ୟାଣ୍ଡେଲ୍ ଲାଗିଥିବ, ଫୁଙ୍କିଦେବେ। ହଁ, ଦୀପ ଥିଲା, ବନ୍ଦାପନା କରୁଥିଲୁ, ସେଇଟା ଭଲ ପରମ୍ପରା ଥିଲା।
ହୁଁ। ଆଚ୍ଛା,
ଏବେ ପରମ୍ପରା ଆଉ ନାହିଁ। ସିଏ ସବୁ ଲୋକ ଦେଖାଣିଆ ସବୁ। ଏବେ ସବୁ ଲୋକ ଦେଖାଣିଆ, ସିଏ ଅମୁକ କଲା, ମୁଁ ସେଇଆ କରିବି। ଆରେ ବାହାଘର ବେଳେ ଆମେ ସବୁ ଲୁଚିକି ବସୁଥିଲୁ, ଆମେ ତ ଏବେ ବି ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଚାଲିଛୁ। ଏବେ ତ ସବୁ ଏଜୁକେଟେଡ଼ ସମସ୍ତେ, କିନ୍ତୁ ସେମାନେ ଡିଭୋର୍ସ ଯାଏ କଥା ଯାଉଛି। ଏବେ ପ୍ରାୟ ଦେଖିବେ ଡିଭୋର୍ସ, ଗାଁ କ'ଣ ସହର କ'ଣ ସବୁଆଡ଼େ ଡିଭୋର୍ସ।
କାହିଁକି ମାଉସୀ ଏତେ ଡିଭୋର୍ସ ହଉଛି?
କ'ଣ ପାଇଁକି? ଶିକ୍ଷାଟା ସବୁଠୁ ଭଲ ଜିନିଷ, ସେଇଟା ବହୁତ ଭଲ।
ହୁଁ।
କିନ୍ତୁ ଏବେ ଶିକ୍ଷାର ମୂଲ୍ୟ ପିଲାମାନେ ବୁଝୁନାହାନ୍ତି। ସିଏ କ'ଣ, ମୁଁ ଚାକିରି କରିଛି, ତମେ ମୋତେ କହିଦେବ ମୁଁ ସହିଯିବି? ହେଇପାରିବନି। ତମେ ଧୈର୍ଯ୍ୟ ଶକ୍ତିର ଅଭାବ।
ଧୈର୍ଯ୍ୟ ଶକ୍ତିର ଅଭାବ।
କିନ୍ତୁ ଶିକ୍ଷାଟା ଭଲ, ସେଇଟା ସମସ୍ତେ
ହୁଁ। ଆଚ୍ଛା ମାଉସୀ, ଆଗରୁ ଝିଅ ବାହାରିଲା ବେଳେ ବାପା ମା ସମସ୍ତଙ୍କୁ କୁଣ୍ଡେଇକି ଧରିକି କାନ୍ଦୁଥିଲେ, ଏବେ ଧରିକି କାନ୍ଦୁଛନ୍ତି?
କାନ୍ଦୁଥିଲେ। ମୁଁ ପୁରା ଜଣକୁ ଧରି ପକେଇଥିଲି ଯେ ମୋତେ ସେ, ମୁଁ ଯାଇ ଖୁସିରେ ଯାଇ ତାକୁ କୁଣ୍ଡେଇ ଦେଲା ବେଳକୁ ସେ କହିଲେ, ଏ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଧରନି, ମେକଅପ୍ ଛାଡ଼ିଯିବ।
ଇଲୋ ମାଲୋ,
ଆମେ ସେଠି କ'ଣ କହିଲୁ? ଆମେ ଆମ ଖୁସିଟା ସେଠି ନାହିଁ, ଆମର ଖୁସି ନାହିଁ। ଆମେ ସେଠୁ ସରି, ଆମେ ଭୁଲି ଯାଇଛି
ଏ ମା, ଏମିତି କହିବାକୁ ପଡ଼ିଲା ମାଉସୀ?
ନ କହିଲେ ଭଲ ଲାଗିବନି ନା, ତାଙ୍କୁ ବି ଅଡ଼ୁଆ ଲାଗୁଛି ଏତେ ହଁ ହଁ, ପଳେଇ ଆସିବା କଥା।
ହଁ ହଁ। ଆଚ୍ଛା ହଉ। ଇଏ ଭାଉଜ, ଉତ୍କଳ ଦିବସ ଆସୁଛି, ଓଡ଼ିଆ ଅସ୍ମିତା ବି ଜୋରସୋରରେ ଚାଲିଛି, କଥା ବି ପୁରା ମାନେ ଯାହା ମୁହଁରେ ଶୁଣିବ ଓଡ଼ିଆ ଅସ୍ମିତା।
ଆସୁଛି, ହଁ।
ଇଏ ଓଡ଼ିଆ ଅସ୍ମିତାଟା ପ୍ରକୃତରେ କ'ଣ?
ହଁ, ସେଇ ତ ଓଡ଼ିଆ ଅସ୍ମିତା ତ ସମସ୍ତେ କହୁଛନ୍ତି, ପ୍ରକୃତ କିଏ କିଛି ଜାଣିନାହାନ୍ତି।
ହୁଁ।
ତାଠୁ ଶୁଣି ଆଠୁ ଶୁଣିକି ଅସ୍ମିତା ହିଁ ଓଡ଼ିଆ ଅସ୍ମିତା।
ତମେ କ'ଣ ଭାବ ଭାଉଜ?
ଭାବୁଛୁ ଯେ ମାନେ କ'ଣ ଆଜିକାଲିର ଅସ୍ମିତା ମାନେ ଝିଅମାନେ ଟିକେ ଇମ୍ପ୍ରୁଭ୍ କରିବେ ବୋଲି ସେଇଟା କହୁଛନ୍ତି, ମାନେ ସବୁଥିରେ ଆଗୁଆ ଆଗୁଆ ବୋଲି ଓଡ଼ିଆ ଅସ୍ମିତା, ନହେଲେ ନା ଆଉ
ଆଗୁଆ। ହୁଁ। ଓଡ଼ିଆରେ ଯୋଉ ପରମ୍ପରା ରୀତିନୀତି ଯାହା ଥିଲା, ଏବେ ସେ ରୀତିନୀତି ସେମିତି ଅଛି?
ଏ ପୁରା କମିଗଲାଣି, ଆଉ ଟିକେ ଷ୍ଟାଇଲ୍ ହେଇଗଲାଣି।
ଆଉ ଟିକେ ଷ୍ଟାଇଲିଶ ହେଇଗଲାଣି।
ଷ୍ଟାଇଲ୍ ହେଇଗଲାଣି।
କ'ଣ ଷ୍ଟାଇଲିଶ ସବୁ ଦେଖୁଛ?
ଷ୍ଟାଇଲିସ୍ ମାନେ ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଏବେ ସବୁ ଲେହେଙ୍ଗା ପିନ୍ଧିକି ବାହାରୁଛନ୍ତି, ନାଚି ନାଚିକି ବରକୁ ଯାଇକି ଆଣିକି ଆଉଛନ୍ତି, ବାଣ ଫାଣ ଫୁଟେଇକି।
ହୁଁ। ହଁ। ଇଲୋ ମାଲୋ,
ଆଗରୁ ଅଲଗା ଅଲଗା ମଣ୍ଡା ପିଠା ବଦଳରେ ମୋମୋ ଆସିଲାଣି, ଆଉ କ'ଣ କରିବ ଇଏ?
ମଣ୍ଡା ପିଠା ଜାଗାରେ ମୋମୋ ଆସିଲାଣି, ପିଜା କଲେଣି।
ଏ ମା।
ହଁ, ଆଉ ଆଗରୁ ଭାତ ଡାଲମା ଥିଲା, ଏବେ ମାନେ ଆଉ ଚିକେନ ପକୋଡ଼ା, ଅଣ୍ଡା, ମାନେ ଫୁଡ଼୍
ହଁ। କ'ଣ କ'ଣ ଚାଇନିଜ, ଇଟାଲିଆନ, କୋରିଆନ କି ଫୁଡ ଖାଉଛନ୍ତି ସେ।
ଖାଉଛନ୍ତି, ସେ ନାଁ ଜାଣିନାହାନ୍ତି।
ହଁ।
ସେଇଟା ହେଉଛି
ଆଜିକାଲି ତ ଛୁଆ ପିଠାପଣା ଭୁଲିଗଲେଣି, ଏବେ ମୋମୋ ଅଧିକା ଡିମାଣ୍ଡ କଲେଣି। ଇଏ ମୋମୋ ଗୋଟେ କ'ଣ ବାହାରିଛି ବୋଧେ।
ମୋମୋ ଡିମାଣ୍ଡ କଲେଣି। ସେ ମଣ୍ଡାର ଟିକେ ଇମ୍ପ୍ରୁଭ୍ ହେଇଯାଇଛି, ମୋମୋ ଷ୍ଟାଇଲଟା ଏକା, କିନ୍ତୁ ଟିକେ ନାଁଟା ଚେଞ୍ଜ ହେଇଯାଇଛି।
ମୋମୋ। ହୁଁ।
ଆଉ ଇଂଲିଶ ନାଁ ଓଡ଼ିଆ ନାଁ, ରାମକୁ ରାମ ଯେମିତି ଡାକୁଛନ୍ତି ସେଇଭଳିଆ ଆଉ।
ଏ ଫ୍ୟାସନ ହେଇଯାଇଛି ଆଉ ନା, ରାମକୁ ରାମ ବୋଲି ଏବେ ଡାକିଲେଣି, ଷ୍ଟାଇଲରେ
ହଁ, ରାମ ଡାକୁଛନ୍ତି, ହଁ, ସେ ଷ୍ଟାଇଲରେ
ସେମିତି ମଣ୍ଡା ପିଠାକୁ ମୋମୋ।
ଡାକୁଛନ୍ତି, ମଣ୍ଡା ପିଠାକୁ ମୋମୋ ଡାକୁଛନ୍ତି ନା କ'ଣ?
ମୋମୋ ହେଇଗଲାଣି ଆଉ ମୋମୋ ହେଇଗଲାଣି। ହଁ,
ଆଚ୍ଛା, ଆଉ ଗୋଟେ ଭଲ କଥା ପଚାରିବି ମ୍ୟାଡ଼ାମକୁ, ଆମର ଭାଉଜଙ୍କୁ, ସରି ମ୍ୟାଡ଼ାମ ଡାକିଦେଲି, ସମସ୍ତେ ଇଏ ମ୍ୟାଡ଼ାମ ମ୍ୟାଡ଼ାମ କଲେ, ମୁଁ ବି ବାଉଳାରେ ମ୍ୟାଡ଼ାମ କହିଦେଲି। ଆଉ ଭାଉଜ, ଇମ୍ପ୍ରୁଭ ହେଇଗଲା, ଆମେ ବି ଇମ୍ପ୍ରୁଭ ହେଇଗଲୁଣି, ଆଉ ଇମ୍ପ୍ରୁଭ ହେଇଗଲି ଏଇ ଭାଉଜମାନଙ୍କ ସହିତ ରହିକି।
କଥା କ'ଣ କି ଇମ୍ପ୍ରୁଭ୍ ହେଇଛି ତ? ହଁ, ଆପଣ ବି ଏଇଠି ଆସି ଟିକେ ଇମ୍ପ୍ରୁଭ୍ କରିଦିଅନ୍ତୁ। ହଁ, ସେଇଟା ସେଇ
ଆଉ ଭାଉଜ, ଆଗରୁ ଆମେ ଶୁଣୁଥିଲୁ 12 ମାସରେ 13 ପର୍ବ, ଏବେ ତ ଶୁଣିଲୁଣି 12 ମାସରେ କ'ଣ 23 ପର୍ବ ହେଲାଣି। ନ୍ୟୁ ଇୟର, ଖ୍ରୀଷ୍ଟମାସ ଡେ, ଇଏ ଭାଲେଣ୍ଟାଇନ୍ସ ଡେ।
ସମୟ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଉଛି।
ଭାଲେଣ୍ଟାଇନ୍ସ ଡେ ତ 14 ଦିନ,
ପାଳିଛନ୍ତି ଭାଉଜ? ପାଳିଛନ୍ତି 14 ଦିନ?
7ରୁ 14,
ଭାଉଜ, କେତେ ଦିନ ପାଳିଛ ତମେ?
7ରୁ 14 ସେଲିବ୍ରେସନ କରୁଛୁ ଭାଲେଣ୍ଟାଇନ୍ସ ଡେ।
ହଁ, ତମେ ସବୁ ଡେ ପାଳ ତ?
ହଁ,
କୋଉ କୋଉ ଡେ ପାଳ? Rose day.
rose day, kiss day, promise day, chocolate day
Rose day, chocolate day, propose day, hug day. କିନ୍ତୁ ଆମେ ଜାଣିପାରୁନୁ ଯେ ମାଣବସାଟା ମାନେ ଗୁରୁବାରଟା କୋଉ ତିଥି କ'ଣ, ସେଗୁଡ଼ାକ ଟିକେ ମାନେ ମନେ ପଡ଼ୁନି, କିନ୍ତୁ ସେଇଟା ମନେ ପଡ଼ିଯାଉଛି ସମସ୍ତଙ୍କର।
ହୁଁ। କିନ୍ତୁ ଭାଲେଣ୍ଟାଇନ୍ସ ଡେ ଭଲ ଭାବେ ମନେ ଅଛି। ହଁ।
ହଁ, ଏଇଟା ମୁଁ ନୁହଁ, ସେଇଟା ସମସ୍ତଙ୍କର ମନେ ପଡ଼ୁଛି।
ଆଚ୍ଛା, ସେଇଟା ତ ସତ କଥା।
ଓଡ଼ିଆ ଅସ୍ମିତା କ'ଣ ଆମେ ଜାଣିନୁ ନା, ସେଇଟା ହେଲା ଆମମାନଙ୍କ ଓଡ଼ିଆମାନଙ୍କର ଗୋଟେ କ'ଣ କହିଲେ, ମାନେ ଯେଉଁଟା କୁହନ୍ତି କି ମୂର୍ଖାମି।
ହୁଁ ହୁଁ ହୁଁ
ଆମେ କ'ଣ ବାହାର ପାଶ୍ଚାତ୍ୟ ଜିନିଷଟାକୁ ଗ୍ରହଣ କଲୁ।
ହୁଁ
ଯେମିତିକି ଆଗରୁ ଆମର ଗୋଟେ ଝିଅର ବାହାଘର ଠିକ୍ ହେଉଥିଲେ ଆମେ କ'ଣ କରୁଥିଲୁ, ଗୋଟେ ଦେଖା ଦେଖି ହେଉଥିଲା, ମାନେ ପରିବାର ପରିବାର ଆଗେ ଗୋଟେ ବନ୍ଧୁ ମିଳନ ହେଉଥିଲା, କିନ୍ତୁ ଏବେ ସେଇଟା ନାହିଁ।
ହୁଁ।
ଆଗ ନାଇଁ, ମୁଁ ତାଙ୍କୁ ବି ଦେଖିଥିଲି, କିନ୍ତୁ ମୁଁ ମୋ ମାଠୁ ଶୁଣିଛି, ମୋ ପିଉସୀ ନାନୀଙ୍କଠୁ ସବୁ ଦେଖିଛି ଯେ ସେତେବେଳେ ତାଙ୍କର ଦେଖା ଦେଖି ହେଉନଥିଲା, ଗୋଟେ ବନ୍ଧୁ ମିଳନ ପ୍ରଥମେ ହେଉଥିଲା, ତାପରେ ପୁଅ ବି ଆସୁନଥିଲା, ତାପରେ
ତମେ ଭାଇଙ୍କୁ ଦେଖିକି ବାହା ହେଇଥିଲ ନା ନ ଦେଖି ଦେଖିଥିଲ? ହୁଁ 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 ହୁଁ। ଆଚ୍ଛା। ହୁଁ। ତମେ ମତେ ଆଗେ କୁହ, ସେ ଭାଲେଣ୍ଟାଇନ୍ସ ଡେଟା ତମେ ପାଳିଲ କି ନାହିଁ କହିଲ? ଏତେ କଥା ମତେ ବୁଲେଇ ବଙ୍କେଇ ସାରିଲାଣି।
ହଁ, ସେଇଟା ତ ନିଶ୍ଚିତ ନିଶ୍ଚିତ ପାଳନ।
ପାଳିଛ ନା ନାଇଁ? ଏ ବର୍ଷ ଗଲା, ପାଳିଲ ନା ନାଇଁ ତମେ?
ହଁ, ଏ ବର୍ଷ ପାଳନ କରିଛି, ସବୁ ଡେ କରିଛି।
ସବୁ ଡେ ପାଳିଛ? ଭାଇ ରୋଜ ଦେଇଛନ୍ତି?
ହଁ,
ଟେଡି ଆଣିକି ଦେଲେ?
ହଁ, ଟେଡି ତ ସେଇଟା ଆଗରୁ ଦେଇଥିଲେ।
ଆଗରୁ କଣ?
ମାନେ ମ୍ୟାରେଜ
ସେ ଟେଡି ପୁରୁଣା ହେଲାଣି, ନୂଆ ଟେଡି ଦରକାର।
ନୂଆ ଟେଡି ବା ଯେତେ ପୁରୁଣା ହେଇଗଲା ପରେ ଆଉ କିଏ ଦଉଛି କି?
ସେମାନେ ଦଉନ୍ତିନି? ପୁରୁଣା ହେଲେ ଆଉ ଦଉନାହାନ୍ତି ସେମାନେ?
ଟେଡି ଗୋଟେ ଘରେ ହେଇଗଲା, ଆଉ ଟେଡି ଧରିକି।
ହଁ, ଅରିଜିନାଲ ଟେଡି ତ ଘରେ ଦେଇ ଦେଇଛନ୍ତି, ଆଉ କଣ ଡୁପ୍ଲିକେଟ ଟେଡି ନେଇ କଣ କରିବ? ଏ ଭାଇ, ଠିକ କଥା ଭାଉଜ ଆମର କହିଛନ୍ତି। ଇଏ ଆମର ଭାଉଜଙ୍କ ପାଖରେ ଥିଲେ ଭାଉଜ ରାଗିଯିବେ ନା। 12 ମାସରେ 13ରୁ 23 ପର୍ବ ହେଲାଣି। ଏସବୁ 23 ପର୍ବ ଭିନ୍ନ ଭିନ୍ନ ବାହାର ପର୍ବ। ଆମ ଠିକ ଅଛି, ଆମେ ଆମକୁ ବି ସମ୍ମାନ ଦେବା, ଅନ୍ୟକୁ ବି ସମ୍ମାନ ଦେବା, ତା ବୋଲି ଅନ୍ୟ ସମ୍ମାନରେ ଆମ ନିଜର ବୁଡ଼ିଗଲାଣି ଇଆଡ଼େ।
ସମସ୍ତେ ତ ଓଡ଼ିଆ ଅସ୍ମିତାକୁ ଭୁଲିଗଲେ। ଆଉ ଓଡ଼ିଆ ଅସ୍ମିତା ଯେଉଁ ସମସ୍ତେ କହୁଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଆ ଅସ୍ମିତା କହିଲେ କ'ଣ? ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ସେଗୁଡ଼ା ସବୁ ଭୁଲି ଯାଉଛନ୍ତି, ଆଉ ସମସ୍ତେ ପାଶ୍ଚାତ୍ୟକୁ ଗ୍ରହଣ କରୁଛନ୍ତି ଏବେ।
କ'ଣ ଭୁଲୁଛନ୍ତି ଆଉ କ'ଣକୁ ଗ୍ରହଣ କଲେଣି?
ଯେ କ'ଣ ପର୍ବପର୍ବାଣୀ, ଯେଉଁ ଗାଁରେ ଯେତେ ପର୍ବପର୍ବାଣୀ ଗୋଟେ ଖୁସି ଥିଲା, ସେଇଟା ଆଉ ନାହିଁ। ଏବେ ଅଛି ରଜ। ରଜ ଗୋଟେ ପର୍ବରେ ଯେଉଁ ପିଠାପଣା ଘରେ ଯେଉଁ ଦୋଳି ଇଏ ସବୁ ଥିଲା, ସେଇଟା ଆସ୍ତେ ଆସ୍ତେ କମି କମି ଆସୁଛି, ସେଇଟା ଆଉ ନାହିଁ। କିନ୍ତୁ ଆମେ ଯେଉଁ ପାଶ୍ଚାତ୍ୟର ଯେଉଁ ପର୍ବ,
ଏଇ ଯୋଉ ପାର୍କରେ ଫିକ୍ସ ବାଲା ଦୋଳି ଲଗା ହେଇଛି, ବର୍ଷ ସାରା ଝୁଲିବ।
ବର୍ଷ ସାରା ଝୁଲିଲେ ଆଉ ସେ ରଜ ଦୋଳିକି ଆଉ କିଏ ଖୋଜୁଛି?
ଖୋଜୁଛି ନା କଣ? ଆଚ୍ଛା, ଆଉ ମଡର୍ନ ଏବେ ସବୁ କଣ ହେଲାଣି?
ଏବେ ତ ସବୁ ଜିନିଷରେ ମଡର୍ନ। ଆଉ ଆଜିକାଲି ସ୍ତ୍ରୀ ଲୋକମାନେ ଯେଉଁ ଆଗରୁ ଘରେ ମୁଣ୍ଡରେ ଓଢ଼ଣା ଦେଇକି ରହୁଥିଲେ କି, ଏବେ ଆଉ ଅଛି କି? ଏବେ ଘରେ ବି ସେମାନେ ନାଇଟ୍ ଆଉ ଡ୍ରେସ୍ ପିନ୍ଧିଲେଣି।
ନାଇଟ୍ ଆଉ ଡ୍ରେସ୍ ପିନ୍ଧିଲେଣି।
ଡ୍ରେସ୍ ପିନ୍ଧିଲେଣି। ଆଉ ଯେଉଁ ଆମ ଓଡ଼ିଶାର ମାନେ ଗୋଟେ ସାଂସ୍କୃତିକ ମାନେ ସଂସ୍କୃତି ଥିଲା କି ପରମ୍ପରା ଥିଲା, ଶାଢ଼ୀ ପିନ୍ଧିବା, ଧୋତି ପିନ୍ଧିବା, ଏଗୁଡ଼ା ସବୁ ଆଉ କ'ଣ ଅଛି? ସବୁ ମଡ଼ର୍ଣ୍ଣ ସବୁ ଜିନିଷ, ମାନେ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସବୁ ଜିନିଷ ପିନ୍ଧିବା ସବୁ ଯାକ ଏବେ ମଡ଼ର୍ଣ୍ଣ।
ଗୋଲାପି ଗୋଲାପି ଶାଢ଼ୀ ପିନ୍ଧିକି ଆଜି ପୁରା ବଢ଼ିଆ ଲାଗୁଛି। ମୋର ବି ଟିକେ ଗୋଲାପି ଅଛି, ଆମେ ପାଖାପାଖି ଆମେ ମ୍ୟାଚିଂ ଅଛୁ। ହେଲା ଭାଉଜ, ଭଲ ଅଛ ନା ନାଇଁ?
ଭଲ ଅଛି।
ଭଲ ହସ, ସବୁବେଳେ ଏମିତି ହସ। ଇଏ ହସ ପୁରା ଭାଇ ଦେଖି ପୁରା ଫିଦା ହେଇଯାଇଛନ୍ତି। ଏଇ ହସରେ ତ ଫିଦା ହେଇ ଫସିଛନ୍ତି, ଆଉ କଣ?
ଭାଇ ନାହାନ୍ତି।
ଆଉ ଆଚ୍ଛା,
ନା। ଭାଇ ପଳେଇଲେଣି 2-3 ବର୍ଷ।
ଓହୋ, ମୁଁ ଆଉ ଜାଣିନି। ହେଲା, ଆଉ ଘରେ ଏବେ ସଂସାର କେମିତି କଣ ଚାଲିଛି?
ଘରେ ମୋର ଦି ଝିଅ ଅଛନ୍ତି। ବଡ଼ ଝିଅ ଟିଉସନ ସ୍କୁଲ କରିକି ଚଳାଉଛି। ଆଉ
ଆପଣ ସ୍କୁଲରେ ଅଛନ୍ତି?
ନା ନା, ମୁଁ ନାହିଁ, ମୋ ବଡ଼ ଝିଅ।
ବଡ଼ ଝିଅ ସ୍କୁଲରେ ଚାକିରି କରୁଛନ୍ତି। ଆଚ୍ଛା, ସାନ ଝିଅ?
ସାନ ଝିଅ ଏବେ ସପ୍ତମରେ ପଢୁଛି। ଆଉ
ସପ୍ତମରେ ପଢୁଛି ନାଇଁ? ଆଉ ପିଲାମାନେ ଏବେ ଏକୁଟିଆ, ପିଲାମାନଙ୍କୁ ସମ୍ଭାଳିବା, ଇଏ କରିବା, ସବୁ ଦାୟିତ୍ୱ ନେବାକୁ ପଡୁଛି ନା?
ସବୁ ଦାୟିତ୍ୱ ନେବାକୁ ପଡୁଛି।
ପଚାରିବା କଥା ନୁହଁ, ତଥାପି ପଚାରି ଦଉଛି, ଯେହେତୁ ଦୁଃଖଟା ଯେତେବେଳେ ଶୁଣିଛି। ଭାଇଙ୍କର କଣ ଦେହ ପା ଖରାପ ଥିଲା ବୋଧେ?
ଭାଇଙ୍କର ହାର୍ଟ ଚୋକ୍ ହେଇଗଲା ଚାଲି।
ଆଚ୍ଛା, ଛୁଆ ଗୁଡ଼ା ଛୋଟ ଥିଲେ ସେତେବେଳେ ନା? ଏକୁଟିଆ ନିଜେ ଛୁଆଙ୍କୁ ଏବେ ସମ୍ଭାଳିଛନ୍ତି ନା? ଯାହା ହଉ, ଆପଣଙ୍କୁ ମାନିବାକୁ ପଡ଼ିବ ସତରେ। ମାନେ ନାରୀଟି ଯେତେ କଷ୍ଟ ହେଲେ ବି ସବୁ ଜିନିଷକୁ ହିଁ ସାମ୍ନା କରିପାରେ ନା?
ସମୟ ପଇଲେ ସବୁ
ଭାଉଜ, ଧୈର୍ଯ୍ୟ ହରା ଲାଗେନି?
ବହୁତ ଧୈର୍ଯ୍ୟ ହରା ଲାଗେ। ତାପରେ ମୋ ବଡ଼ ଝିଅ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ।
ଛୁଆମାନେ ଯେତେବେଳେ ବଡ଼ ହେଇଯାନ୍ତି, ସେମାନେ ଆମର ମା ହେଇଯାନ୍ତି।
ମା ହେଇଯାନ୍ତି।
ଆଉ ବିଶେଷ କରି ଝିଅମାନେ।
ଝିଅମାନେ ବହୁତ, ମାନେ ସମସ୍ତଙ୍କଠୁ ସିଏ ବଡ଼ ହେଇଯାଆନ୍ତି।
କଣ ବୁଝାନ୍ତି ଛୁଆମାନେ ବସିକି?
ଛୁଆ ବହୁତ, ମାନେ ବଡ଼ ଝିଅ ବହୁତ ବୁଝେଇକି ମାନେ ମତେ ରଖେ। ମୁଁ ଯେତେବେଳେ
ଭାଉଜ ଟିକେ ରୁହ, କାଇଁ ସାଙ୍ଗେ ସାଙ୍ଗେ ଗପ, ସ୍ତ୍ରୀ ଲୋକ 2 ମିନିଟ୍ ଛିଡ଼ା ହେବେନି।
ଝିଅ ଯେତେବେଳେ ମାନେ ମୁଁ ଅଧୈର୍ଯ୍ୟ ହେଇଯାଏ, ସେତେବେଳେ ମୋ ଝିଅ ବୁଝାଏ।
ମା
ମମି ଦୁଃଖ କରନା, କିଛି ନାହିଁ, ମାନେ ଟେନସନ୍ ନେନା, ତୁ ତୋ ଛୁଆଙ୍କୁ ଦେଖିକି ରହିଯା। ବହୁତ ବୁଝାଏ, କ'ଣ ତୋର କ'ଣ ଦରକାର କହ, ତୁ କିଛି ବି ଇଏ କରନି, ସବୁ ଅଛୁ, ମୁଁ ଅଛି, ସେମାନେ ତୋର କିଛି ଦରକାର ନାହିଁ।
ଯାହା ହଉ, ଛୁଆ ଆମର ବଢିଆ ଚିନ୍ତାଧାରା ରଖିଛି। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ସେମିତି ଆଗକୁ ମାଡ଼ି ଚାଲୁ ନା କଣ? ମାଉସୀ, ତମେ କଣ ଇଆଡ଼େ ବୁଲୁଛ? ଚକିରି ଭଳିଆ ତମେ ବୁଲି ସାରିଲଣି ନା? ଏ ମାଉସୀ ଆଇଲା, ଆସ ଏଠିକି ଆସ, ଆସ। ଏ ନା ନାଇଁ, ଆସ ତାଙ୍କ ପାଖେ। ତମ ସାଙ୍ଗ ଟିକେ? ନାଇଁ ନାଇଁ, ତମ ସାଙ୍ଗଟା ନାଇଁ, ଇଏ କୁହ, ତମ ସାଙ୍ଗ ନା ନାଇଁ କୁହ?
କଣ ଆଉ କହିବି?
କଣ ଆଉ କହିବି? ତମ ସାଙ୍ଗଟି ଆଉ ପାଖରେ ଛିଡା ହେଲା ବେଳକୁ ନାଜ ଲାଗୁଛି।
ସାଙ୍ଗ ହେଲେ କଣ ହେଲା? ଆଉ ନାଜ ମାଡ଼ିବ ନାଇଁ?
କଣ ନାଜ ଲାଗୁଛି ବା? ମାଉସୀ, ତମେ କାନ୍ଦଣା କହୁଛ।
ନାଇଁ,
ତମେ କହିବ, ନହେଲେ ମୁଁ ଏଠି କାନ୍ଦିବି।
ନାଇଁ, ମୁଁ ଜାଣିନାହିଁ କାନ୍ଦଣା।
ଗୋଟେ ତମେ ବାହା ହେଇକି ଆଇଲ ଯେତେବେଳେ କାନ୍ଦିଥିଲ ନା ନାଇଁ?
ନାଇଁ, ମୁଁ କାନ୍ଦି ନାହିଁ ତ।
ଆଉ ହସି ହସି ପଳେଇ ଆଇଲ? ଜମା ଇଏ କାନ୍ଦିକି ଦାଣ୍ଡରେ ଗଡୁଥିଲେ ବା। ମାଉସୀ, ତମକୁ ଶୁଣିଲି କୁଆଡେ ତମର ବାହା ହେବାକୁ ଇଚ୍ଛା ନଥିଲା ମଉସାଙ୍କୁ, ଆଉ କୋଉଠି ଇଚ୍ଛା ଥିଲା ତମର କୁଆଡେ?
ହଁ, ମୋର ସାଡେ ବାରଙ୍ଗ ଆଡେ ନାଗିଥିଲା ବାହାଘର।
ହେଲୋ, ବାରଙ୍ଗ ଆଡେ ଲାଗିଥିଲା?
ଏଇଠି ଭୁଲରେ ଆଇଲି।
ଭୁଲରେ କନେକ୍ସନ ଲାଗିଗଲା।
ବାପା ଆଣିକିରି ଏଇଠି ଜୁଟେଇ ଦେଲେ।
ତମର ଇଚ୍ଛା ନଥିଲା ବାହା ହେବାକୁ?
ଜମା ଇଚ୍ଛା ନଥିଲା।
କାହିଁକି ମଉସାଙ୍କୁ ମନା କରୁଥିଲ?
ଖଟଣି ଜାଗାଟା, ସେଇ ସକାଶେ ମୋ ବୋଉ ମନା କରୁଥିଲା।
ଆଉ ସେଠି ଯାଇଥିଲେ କଣ ଖଟି ନଥାନ୍ତ?
ନା।
ସେ ଟାଉନଟା ଆଉ।
ଟାଉନଟା ନା, ଦୋଳିରେ ଝୁଲିଥାନ୍ତ ନା?
ହଁ। ହଁ।
ଏ ସବୁ କଥା ମଉସା ଏବେ ଶୁଣିଲେ କଣ ଭାବିବେ ମାଉସୀ କହିଲ ଗୋଟେ?
ଆଉ କଣ ଭାବିବେ?
ଏଇ ବୟସରେ ତମେ ତାଙ୍କୁ ଏମିତିଆ କଥା କହିଲଣି।
ଆଉ କେମିତି କହିବିନି?
ତମେ କହିଛ ତାପରେ ଆସିକି ତାଙ୍କୁ ଯେ ମୋ ଇଚ୍ଛା ନଥିଲା ତାଙ୍କୁ ବାହା ହେବାକୁ?
ମୁଁ ତାଙ୍କୁ କହିଛି। ହଁ, ମୁଁ କହିଛି।
ମଉସାଙ୍କୁ କହିଲ? ସେ ବୋଧେ ସୁନ୍ଦୁରିଆଟେ, ସେ ବୋଧେ ସୁନ୍ଦୁରିଆଟେ ଥିଲା ସେଇଥିପାଇଁ ନା?
ମୁଁ କହିଲି ମୋ ବୋଉର ରାଜି ନଥିଲା। ହଁ।
ହ୍ୟାଣ୍ଡସମଟେ ଦେଖିଥିଲ ସିଆଡେ।
ହଁ।
ନା କଣ ମାଉସୀ?
ଆଉ ମୁଁ ବାରଙ୍ଗ ଜାଗାକୁ ଯାଇଥିଲି, ମୋ ଗୋଡ଼ରୁ ଚପଲ ଓହ୍ଲେଇ ଭଲ ପାଇବେ କାହିଁକି?
ମାନେ ବାରଙ୍ଗରେ କଣ ସେଠି ଭଲ ପାଇବା ହେଇଯାଇଥିଲା ନା କଣ? ଆଉ ତାହେଲେ ତମର ବାରଙ୍ଗରେ
ମୋ ମାମୁଁ ନଗେଇଥିଲା ବାହାଘର, ଆଉ ମୁଁ ବାହା ହେଇଥାନ୍ତି।
ଆଚ୍ଛା, ମାନେ ବାରଙ୍ଗ ପୁଅ ମାଉସୀଙ୍କୁ ପସନ୍ଦ ଥିଲେ, ଭୁଲରେ ଇଏ କୋଉ ଗାଁ ତମର ଏଟା?
ଏଇଟା ହଉଛି ଧମିଲ।
ଧମିଲରେ ପଡିଗଲା ନା, ବାରଙ୍ଗରେ ଇଚ୍ଛା ଥିଲା। ଆଚ୍ଛା ମାଉସୀ, ଆଜିକାଲି ଛୁଆଙ୍କୁ ତ ବେଶୀ ଓଡ଼ିଆ ଅପେକ୍ଷା ଇଂରାଜୀ ମିଡିୟମରେ ପାଠ ପଢଉଛନ୍ତି। ଆମ ଛୁଆ ଇଂଲିଶ କହିବ ଆଉ ବଡ଼ ବଡ଼ ଚାକିରି କରିବ କହୁଛନ୍ତି।
କ'ଣ ସେମାନେ ତ ସମସ୍ତେ କହୁଛନ୍ତି ଆମେ ଇଂଲିଶ କହିବୁ। ଇଂଲିଶ କହିଲେ ତାଙ୍କୁ ଗୋଟେ ନିଜର ଗୋଟେ ବାହାଦୁରୀ ଲାଗୁଛି। ତାଙ୍କୁ ବି ଓଡ଼ିଆ କହିଲେ ତାଙ୍କର ଇଏ ଚାଲିଯାଉଛି, ସମ୍ମାନ ସେତିକି ଚାଲିଯାଉଛି। ଓଡ଼ିଆଟା ସେତିକି ଗନ୍ଧିଆ ଜିନିଷ, ସେମାନେ ସେଇଆ ଭାବୁଛନ୍ତି। ନାଇଁ, ଆମେ ଭଲ ସ୍କୁଲରେ ପଢ଼ିବୁ। କେଉଁ ଅଫିସରଟା ହେଇଯାଉଛନ୍ତି ସିଏ।
ଆଗରୁ କଣ ଓଡ଼ିଆରେ ଇଏ କରିକି ଅଫିସର
ହେଉନଥିଲେ, ଏବେ ଖାଲି ଇଂଲିଶ ମିଡ଼ିୟମ୍ ପଢ଼ିଲେ ଅଫିସର ହେଇଯାଉଛନ୍ତି। କିନ୍ତୁ ସେମାନଙ୍କର ଇଏ ଆଉ
କଣ କହୁଛନ୍ତି ଯେ ଓଡ଼ିଆ କହନି, ଇଂଲିଶ କହ, ମମି।
ହଁ, ମମି ଡାଡି ସେଇଟା ତାଙ୍କର ଭାରି ପସନ୍ଦ।
ଆଚ୍ଛା, ଆଜିକାଲି ଛୁଆ ଏଇଆ ହିଁ ଡାକୁଛନ୍ତି।
ଡାକୁଛନ୍ତି ତାଙ୍କୁ ସେଟାକ ବାପା ମା। ଆମେ ଡାକୁଥିଲୁ ବାପା ବୋଉ, ଏଇଟା ତ ମଧୁର ଭାଷା। ବୋଉକୁ ତୁ ବି କହୁଥିଲୁ, ବୋଉ ଏଇଟା ଖାଇବାକୁ ଦେ, ସେଇଟା ଖାଇବାକୁ ଦେ। ଏବେ ନାଇଁ, ମମି ଆସ ଟିକେ ଏଇଟା ଦେଇ ଦେଇ ଯାଅ, ଏଇଟା କର। ସେଟାର ମଧୁରତା ନାହିଁ, ସ୍ନେହଟା ନାହିଁ। ସିଏ ଆସିକି ଯେତେବେଳେ ଜାବୁଡ଼ି ଦେଉଥିଲେ ପିଲାମାନେ ମାଆମାନଙ୍କୁ, ସେତେବେଳେ ଛାତିଟା ଯେମିତି ଭରପୁର ଲାଗୁଥିଲା, ଖୁସି ଲାଗୁଥିଲା, ମୋ ପୁଅ ଏଠି। କିନ୍ତୁ ଏବେ ତ ମମି ଡାଡ଼ି ସେଇଠି ଥାଏ, ହାଏ ମମି, ଏ ମୋତେ ଇଏ କରିଦିଅ, ଶୀଘ୍ର କରିଦିଅ, ମୁଁ ମୋର ଚାଲିଯିବି ମୋର। ଆଉ ସେ ମଧୁରତା ନାହିଁ।
ଭାଉଜ, ଏଇ ଯୋଉ ଏତେ ସବୁ ଓଡ଼ିଆ ଅସ୍ମିତା ଉପରେ ଆମେ କଥାବାର୍ତ୍ତା, ଇଏ ଭାଉଜ ଆମର ଟିକେ ନୀଳ ଶାଢ଼ୀ ଭାଉଜଙ୍କ ସହିତ କଥା।
ନେରିଆ ନେରିଆ।
ଏ ନେରିଆ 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 କଣ ଯେ ଯିଏ ନୀଳ ଶାଢ଼ୀ ପିନ୍ଧିଛି। ମୁଁ ଶୁଣିଲି ତମେ ଭଲ ଗୀତ ଗାଅ ବୋଲି କୁଆଡ଼େ।
ସେଇ ଝିଅ ମୁଟି।
ସେ ଭାଉଜ ତମେଟି।
ନାଇଁ, ମୁଁ ଗୀତ ମୁଁ ଗାଏନି।
ସେ ଭାଉଜ ତମେଟି, ଆଉ ଝିଅ ନୁହଁ ତମେ, ଆଉ ସେ ଝିଅ
ନାଇଁ, ଗୀତରେ ବା ସେଇ ଝିଅଟି ମୁଟି ବୋଲି ଅଛି ଆଉ ତୁଟି ଆଉ।
ମୁଁ ତ ଗାଇବି ସେ ଭାଉଜ ତମେଟି ଆଉ।
ହଁ।
କାହିଁକିନା ତମେ ତ ସେ ଝିଅ ହେଇକି ନା। ହଁ, ଏବେ ତ ଭାଉଜ ହେଇଗଲଣି।
ମୁଁ ନୀଳ ପରି ହେଇଯାଇଛି ବା।
ଇଲୋ ମା, ପାପା କି ପରି ପରେ ଇଏ ଆଇଲା ଆମର ନୀଳ ପରି।
ମୁଁ ବି ପାପା କି ପରି।
ସିଏ କହୁଛନ୍ତି ତମେ ତିମି ହେଇଗଲଣି।
ନାଇଁ, ତିମି ଥିଲି, ବର୍ତ୍ତମାନ ପୁରା ମୀନ ମାଛ ହେଇଯାଇଛି।
ଫିଟ୍ ହେଇଗଲେଣି। ମୀନ ମାଛ ମାନେ କଣ, ଯୋଗ ଫୋଗ ବ୍ୟାୟାମ ଫ୍ୟାୟାମ?
ନାଇଁ, ବ୍ୟାୟାମ ଫ୍ୟାୟାମ ନାଇଁ, ରୋଗରୁ ମୁଁ ପୁରା ଝଡ଼ିକି।
ରୋଗରୁ ଜଡ଼ିଗଲି। ଆଚ୍ଛା, ମାନେ ତିମିରୁ କଣ ହେଇଗଲି?
ତିମିରୁ ମୀନ ହେଇଗଲି।
ତିମିରୁ ମିନି ହେଇଗଲି।
ହଁ, ମୀନାକ୍ଷୀ ହେଇଗଲି ଆଉ।
ଛୋଟ ହେଇଗଲି।
ମୀନାକ୍ଷୀ ହେଇଗଲି।
ମୋ ନାଁ ମୀନାକ୍ଷୀ।
ନୀଳ ଶାଢ଼ୀ ଗୋଲାପୀ ଶାଢ଼ୀ ଯୋଡ଼ି ତ ଯୋଡ଼ିକି ଯୋଡ଼ି, ସୁନ୍ଦର ଦିଶୁଛି ଭାରି ଆମ ଏଇ ଭାଉଜ ଯୋଡ଼ି।
ଏ ବାପ, ବଢିଆ ଇନଷ୍ଟାଣ୍ଟ ଗୀତ ତିଆରି ହେଲା। ଆଚ୍ଛା ହଉ, ଭାଉଜ ମାନେ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ, ଆଉ ଭାଇନାଙ୍କ ସହ କେହି କିଛି କଳି ଫଳି ନ କରନ୍ତୁ।
ନା, ଆମର କଳି କେବେ ଲାଗିବାର ନଥିଲା କି ନାହିଁ କି ଆଗକୁ ରହିବନି।
ଜମା ଲାଗୁନି ମତେ।
ନା ନା।
ଜମା।
ନା।
ଇଏ ସବୁ ଡହରା କଥା।
କେବେ ବି ନାଇଁ, ଡହରାମି ନୁହେଁ, ଆମର କଳି କଜିଆ କେବେ ବି ଲାଗିନି।
ନା। କେବେ ବି ଲାଗନ୍ତିନି।
ନାଇଁ, ମୁଁ ଅଛି ତ, ସେ କହୁନାହାନ୍ତି, ମୋ ନଣନ୍ଦ ତାଙ୍କର ତ।
ହଁ, କାଳେ ପୋଲ ଖୋଲିଦେବେ। ଆଚ୍ଛା ହଉ, ଯୋଉମାନେ ନ ଲଗଉଛ ଭଲ କଥା, ଯୋଉମାନେ ଲଗଉଛ ଲଗେଇବନି। ଆଉ ମାଉସୀ ମାନେ ଆମର ବଢ଼ିଆ ବଢ଼ିଆ କଥା କହିଲେ ଯେ ଆଗରୁ ଯାହା ଥିଲା, ଆମ ବେଳେ ଯେମିତି ଓଡ଼ିଆର ପରମ୍ପରା ସଂସ୍କୃତି ଥିଲା, ଆଉ ସେ ସଂସ୍କୃତି ଏବେ ନାହିଁ। ଗାଁ ଗଣ୍ଡାରେ କୋଉଠି କ'ଣ ଟିକେ ବଞ୍ଚିଛି, ଆଉ କ'ଣ ଚେଷ୍ଟା କରିବା ସମସ୍ତେ ସେ ସଂସ୍କୃତିକୁ ବଞ୍ଚେଇକି ରଖିବା, ନା କ'ଣ କହୁଛ ଭାଉଜ? ହଉ, ମୁଁ ଏବେ ଚାଲିଲି, ଲେଟ୍ ହେଲାଣି, ଅନ୍ଧାର ହେଲାଣି।
ଯେହେତୁ ଆଧୁନିକ ଯୁଗ ହେଇଗଲା, ସମସ୍ତେ ଆଧୁନିକ ମାନେ ନିଆଁକୁ ଡେଇଁବାକୁ ବ୍ୟସ୍ତ। ତେଣୁ ପୁରୁଣା ପରମ୍ପରାକୁ ସାଇତିକି ରଖିବେ କେତେବେଳେ? ତାଙ୍କ ପାଖରେ ସମୟ କାହିଁ? ସମସ୍ତଙ୍କ ପାଖରେ ସମୟ ଅଭାବ। ଚାରିଟା ପାଳି ଆମର ହଉଥିଲା ମାଣବସା, ବର୍ତ୍ତମାନ ଦି ପାଳି ହେଇପାରୁନି। ଗୋଟାଏ ପାଳିରେ କେମିତି ବସେଇକି ଉଜେଇକି ଆମେ ପଳେଇବୁ ଆମ ସହରକୁ, ବୋହୂମାନେ ଚାହିଁଲେଣି। ତାପରେ ବର୍ତ୍ତମାନ ତ କରୁଛନ୍ତି, ଯେତେବେଳେ ଆଗାମୀ ବୋହୂମାନେ ଆସିବେ, ସେମାନେ ତ ନାଇଟି ଗାଉନ ପିନ୍ଧିକିରି ବୁଲାବୁଲି କରୁଛନ୍ତି, କେବେ ଓଢ଼ଣୀଟି ଟାଣିବେନି କି ହୁଳୁହୁଳିଟିଏ ପକେଇବେନି। ସେମାନେ ମାଣବସା ବୋଲି ଭୁଲିଯିବେ, ମାନେ ପରମ୍ପରାଟା ବି ଚାଲିଯିବ। ଆଉ ମହାଲକ୍ଷ୍ମୀଙ୍କ ଫଟୋ ବି ରହିବନି କି ମାଣ ରହିବ କି ନାଇଁ ବି ସନ୍ଦେହ।
ଗାଁରେ କେହି ରହୁନାହାନ୍ତି, ମାଣବସା ରହିବ।
ମାଉସୀ, ତମେ ଯୋଉ କଣ ଭାଉଜ, ତମେ ନାଇଟି ଗାଉନ କିଛି ପିନ୍ଧନି?
ନା, ମୋ ଭାବମୂର୍ତ୍ତି ନଷ୍ଟ ହେଇଯିବ, ମୋ ପୁଅ ମୋତେ କମେଣ୍ଟ କରିବ।
ପୁଅ କମେଣ୍ଟ କରିବ ନା? ଏବେ ତ ଛୁଆ ସବୁ ମଡର୍ନ ହେଲେଣି, ତାଙ୍କ ମା ମାନେ ବି ମଡର୍ନ।
ନାଇଁ, ମୋ ପୁଅ ହେଉଛି ମାନେ ସିଏ ପୁରା ପାରମ୍ପରିକ, ଆମଠୁ ବି ବଳିକିରି କେଉଁଟା ପରମ୍ପରା, କେଉଁଟା କେମିତି କରିବା ଉଚିତ, କେଉଁଟା କରିବା ଅନୁଚିତ, ସେ ସବୁ କିଛି ଜାଣିଛି। ଆମ ବାପା ମାଆଙ୍କୁ ସିଏ ବି ଶିଖାଏ।
ଆଚ୍ଛା, ହଉ।
ତେଣୁ ସିଏ ମୋତେ କମେଣ୍ଟ କରିବ ଯଦି ସେ ଡ୍ରେସ୍ ହରକା ପିନ୍ଧିବି।
ଆଚ୍ଛା, ସେଇଥିପାଇଁ ତମେ ପିନ୍ଧୁନ, ନହେଲେ ତମର ଟିକେ ଇଚ୍ଛା ଅଛି ପିନ୍ଧିବାକୁ।
ମୋର ଟିକେ ଇଚ୍ଛା ଅଛି, ମୁଁ ଟିକେ ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତି।
ଏ ମା, ଟିକେ ଦୋଷ ରହୁଛି ତାହେଲେ।
ହଁ, ଦେଲେ କିଣିକି ଦେଲେ ପିନ୍ଧିବି, ନିଜେ କିଣିକି ପିନ୍ଧିବିନି, ପଇସା ସରିଯିବ।
ପଇସା ସରିଯିବ।
କାଇଁ, ତମ ସ୍ୱାମୀ କହୁନ?
ବାମୁଣିଆ ଲୋକ ତ ସେ, ତେଣୁକରି ମନା କରୁଛନ୍ତି।
ନା ନା, ନାଇଁ ନାଇଁ ନାଇଁ।
ଏ ବୋଉ, ଏଡ଼େ କଞ୍ଜୁସିଆ ଲୋକ। ହଉ, ମୁଁ ଆଇଲା ବେଳୁ ନେକ୍ସଟ ଟାଇମ୍ ଗୋଟେ ତମ ପାଇଁ ଧରିକି ଆସିବି।
ନାଇଁ, କଞ୍ଜୁସ ନୁହେଁ। ନାଇଁ ନାଇଁ, କଞ୍ଜୁସ ନୁହେଁ, ମୋତେ ଗିଫ୍ଟ ଦେଲେ ପିନ୍ଧିବି।
ମତେ କହିଲନି, ମୁଁ ଆଇଲା ବେଳୁ 2 ହଳ ନାଇଟ୍, 2 ହଳ ଗାଉନ ଆଉ 2 ହଳ ସ୍କର୍ଟ, ମିନି ସ୍କର୍ଟ 2 ଖଣ୍ଡ ଧରିକି ଆସିବି, ହେଲା।
ଲୁଚେଇକି ଫଟୋ ଉଠେଇକି ଛାଡ଼ିଦେବି।
ଓପନ ନୁହଁ, ଲୁଚେଇକି।
ଇଏ ତ ଭାଇରାଲ ଭାଉଜ ଏବେ ୟା ପରେ ଜଣା ପଡ଼ିଲାଣି। ଗଲା, ପୁଣି ବାହାରିବ ବର୍ତ୍ତମାନର ବ୍ରେକିଂ ନ୍ୟୁଜ, ଭାଇରାଲ ହେଲେ ଭାଉଜ।
କିଛି ଭାଇ, ହଁ, ଭାଉଜ।
କୋଉ ଭାଉଜ ଭାଇରାଲ କଲେ ନା ତାଙ୍କ ସାଙ୍ଗରେ ବୁଲୁଛନ୍ତି ଏ ଭାଉଜ।
କୋଉଟା? ହଁ।
ନା ନା, ମୋର ଦରକାର ନାହିଁ, ମୁଁ ଡ୍ରେସ୍ ଆଣିଦେବିନି, ମୁଁ ତମକୁ ଶାଢ଼ୀ ଖଣ୍ଡେ ଆଣିକି ଦେବି, ଥାଉ।
ମୈଦାନରେ ଭାଉଜ।